15 ବର୍ଷ ପାଇଁ ଆପଣ ଦେଇଦିଅନ୍ତୁ ଆଉ ନିଶ୍ଚିନ୍ତରେ ଘରେ ବସିଯାଆନ୍ତୁ। ମୁଁ ଭାବୁଛି ସେଇଟା ହେଲା ସବୁଠୁ ବେଷ୍ଟ ପଲିସି।
ଜଣେ ଜଣେ କିଛି କିଛି ପିଲା ଥାଆନ୍ତି ଯେଉଁମାନେ କି ଅମାନିଆ ହୁଅନ୍ତି, ଘରେ ପ୍ୟାରେଣ୍ଟସ୍ ମାନଙ୍କୁ ମାନନ୍ତିନି କିମ୍ବା ସ୍କୁଲ ଆସିଲେ ଟିଚର୍ସ ମାନଙ୍କୁ ମଧ୍ୟ ମାନନ୍ତିନି।
କିଛି ପ୍ୟାରେଣ୍ଟସ୍ ହୁଏତ ଖରାପ ଭାବନ୍ତି, ଏମାନେ କିଏ ଆମକୁ କହିବା ପାଇଁ। ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ମୁଁ କେବଳ ପିଲାକୁ ଇଞ୍ଜିନିୟର କରିବି, ଡକ୍ଟର କରିବି। ସେଇଟା ଗୋଟେ ଭୁଲ ଧାରଣା। ବର୍ତ୍ତମାନ ଅଭିଭାବକ ମାନେ ବି ଚାହିଁଲେଣି ଯେ ତାଙ୍କ ପିଲାମାନେ ପାଖରେ ଆସିକି ରୁହନ୍ତୁ, ଆଉ ଦୂରକୁ ଛାଡ଼ିବା ପାଇଁ କେହି ଚାହୁଁନାହାନ୍ତି।
ପ୍ୟାରେଣ୍ଟସ୍ ମାନେ କାମ ବ୍ୟସ୍ତତା, ଯେଉଁମାନେ କର୍ମରେ ଅଛନ୍ତି ବା ଜବ୍ ଯେଉଁମାନେ କରୁଛନ୍ତି, ସେମାନେ ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବା ପାଇଁ ହଷ୍ଟେଲ ଆଣିକି ଛାଡ଼ିକି ଯାଉଛନ୍ତି।
ହଷ୍ଟେଲରେ କେବେ ପିଲା ଚେଞ୍ଜେସ୍ ଆସିବ ନାହିଁ।
ଆପଣଙ୍କ ସମୟରେ କିଛି ଅଲଗା ଥିଲା ଆଉ ଏବେକା ସମୟରେ ଡିଜିଟାଲ ଯୁଗ ହେଲାଣି, ପିଲାମାନେ ସ୍ମାର୍ଟ କ୍ଲାସରୁମକୁ ପସନ୍ଦ କରୁଛନ୍ତି, ମୋବାଇଲ ଜରିଆରେ ମଧ୍ୟ ପାଠ ପଢ଼ୁଛନ୍ତି।
ମୋବାଇଲ ଜରିଆରେ ପାଠ ପଢ଼ିବା ଉଚିତ ନୁହଁ, କାରଣ ଗୁଗୁଲରେ ଯାହା ଜିନିଷ ଦବ ସବୁ ଭୁଲଭାଲ ଦବ, କିଛିଟା ପିଲାମାନଙ୍କୁ ଅମଣିଷ ବି କରିଦବ।
ତ ଆପଣଙ୍କ ସ୍କୁଲରେ ଏମିତି ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମିତି କିଛି ଦାୟିତ୍ୱ କ'ଣ କେମିତି ଗ୍ରହଣ କରୁଛନ୍ତି ପିଲାମାନଙ୍କୁ ସୁଧାରିବା ପାଇଁ?
ଆମର ଦେଖନ୍ତୁ, ମୋଟିଭେସନାଲ କ୍ଲାସ୍ ହେଉଛି, ଆମେ ଡିବେଟ୍ କ୍ଲାସ୍ କରାଉଛୁ, ଏସେ କମ୍ପିଟିସନ୍ କରାଉଛୁ। ପିଲାମାନଙ୍କ ଭିତରେ ଆକ୍ଟିଭିଟି କ୍ଲାସେସ୍ ଯାକ ଅଧିକା କରିଦେଲେ ଚେଞ୍ଜେସ୍ ଆସିବ।
ତ ଆପଣଙ୍କର ଏଇ ସ୍କିମ୍ରେ ସେଇଗୁଡ଼ା ସବୁ ଏକା ସାଙ୍ଗରେ ଅଛି ନା ସେଇଗୁଡ଼ା ପାଇଁ ବି ଅନ୍ୟ କିଛି ଦେବାକୁ ପଡ଼ିବ?
15 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କିଛି ଦେବାକୁ ପଡ଼ିବନି। ଏଇଭଳିଆ ସ୍କିମ୍ ସାରା ବିଶ୍ୱରେ କୋଉଠି ବି ନାହିଁ ଅନୁଷ୍ଠାନ।
ଦର୍ଶକ ବନ୍ଧୁ, ଯେତେବେଳେ ପିଲାଟିଏ ଜନ୍ମ ହୁଏ, ସେତେବେଳେ ଅଭିଭାବକମାନେ ତାର ଭବିଷ୍ୟତ ଏବଂ ତାର ଶିକ୍ଷାକୁ ନେଇକି ବିଶେଷ ଚିନ୍ତାରେ ପଡ଼ିଥାନ୍ତି। କେମିତି ପିଲାଟିଏ ଭଲ ପାଠ ପଢ଼ିବ, ନିଜକୁ ଭଲରେ ଗଢ଼ି ତୋଳିବ, କେମିତି ଆଗକୁ ଯାଇ ନିଜ ଭବିଷ୍ୟତ ନିଜ ହାତରେ ଗଢ଼ିପାରିବ ଆଉ ନିଜ ପାଦରେ ଠିଆ ହେଇପାରିବ, ତାକୁ ନେଇ ଅନେକ ଚିନ୍ତାଗ୍ରସ୍ତରେ ପଡ଼ିଥାନ୍ତି। ଆଉ ବେଳେବେଳେ ଶିକ୍ଷାନୁଷ୍ଠାନ ବାଛିବାରେ ମଧ୍ୟ ଭୁଲ ହୋଇଯାଇଥାଏ। ଆଜି ଆମ ସହ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ନିଜ ହାତରେ ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି ଆଉ ତାଙ୍କ ଶିକ୍ଷାକୁ ନେଇକି, ତାଙ୍କ ଶିକ୍ଷାରେ ଅନୁପ୍ରାଣିତ ହୋଇକି ଅନେକ ଆଗକୁ ଯାଇକି ମଧ୍ୟ ନିଜର ଭବିଷ୍ୟତ ଏକ ଉଜ୍ଜଳ ଧାରାରେ ଗଢ଼ି ତୋଳିଛନ୍ତି। ଆଜି ଆମ ସହ ଉପସ୍ଥିତ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ତାଙ୍କର ଯେଉଁ ଶିକ୍ଷା ଅନୁଷ୍ଠାନ ଅଛି, କେତେ ପିଲାଙ୍କୁ ସେ ଏମିତି ଗଢ଼ିଛନ୍ତି ଆଉ କେତେ ବର୍ଷ ହେବ ପିଲାମାନଙ୍କୁ ଗଢ଼ି ତୋଳିବାରେ ତାଙ୍କର ହାତ ଅଛି, ଆସନ୍ତୁ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ଦେଖନ୍ତୁ, ମୁଁ ତ 4 ଦଶନ୍ଧି ହେଲା ଶିକ୍ଷା ଜଗତରେ ରହିଛି। 1986 ମସିହାରେ ଆମେ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ବାବାଙ୍କ ଆଶୀର୍ବାଦରୁ ସବୁ ଶିକ୍ଷା ଅନୁଷ୍ଠାନ, ଅନେକ ଅନୁଷ୍ଠାନର ମୁଁ ଫାଉଣ୍ଡର ଭାବରେ କାର୍ଯ୍ୟକ୍ରମ କରିଛି। ଆଉ ସବୁ ଅନୁଷ୍ଠାନରେ ଯେତିକି ପାରିଛୁ ଆମେ ସେବା ଦେବା ପାଇଁ ଚେଷ୍ଟା କରିଛୁ। ଆଉ ବର୍ତ୍ତମାନ ଯେତିକି ଶିକ୍ଷା ଜଗତରେ ଯେଉଁ କମର୍ସିଆଲ, ମାନେ ଯେମିତି ଭାବରେ ପଇସା ନେଉଛନ୍ତି ବହୁତ ଅନୁଷ୍ଠାନ, ତାକୁ ଲକ୍ଷ୍ୟ ରଖିକି ଆମେ ଗୋଟେ ନୂଆ ପଦ୍ଧତି ଆରମ୍ଭ କଲୁ। ୱାନ୍ ଟାଇମ୍ ଆପଣ ଦେବେ ପଇସା, କିଛି ଦେଇଦେଲେ ଆପଣ ଆଉ 13 ବର୍ଷ ପର୍ଯ୍ୟନ୍ତ କିଛି ଦେବାକୁ ପଡ଼ିବ ନାହିଁ। କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ 2.5 ଲକ୍ଷ ଟଙ୍କା ମାତ୍ର ରଖାହେଇଛି ନଭେମ୍ବର 15 ପର୍ଯ୍ୟନ୍ତ। ତେଣୁକରି ଏଇ ଯେଉଁ ସ୍କିମ୍ଟି ରଖିବାର ମୂଳ ଉଦ୍ଦେଶ୍ୟ, ବହୁତ ପ୍ୟାରେଣ୍ଟସ୍ ଫାଇନାନ୍ସିଆଲି କ୍ରାଇସିସ୍ରେ ରହୁଛନ୍ତି, ବହୁତ ଅସୁବିଧାରେ ମଧ୍ୟ ରହୁଛନ୍ତି, ସିଙ୍ଗଲ ମଦର ଭାବରେ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି। ସେମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେମାନେ ଆଣିକି ତାଙ୍କ ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ। ଏବେ ଖୁବ୍ କମ୍ ଦିନ ଯେହେତୁ ଅଛି, ଏଇ ଅପରଚ୍ୟୁନିଟି ମଧ୍ୟ ନେଇପାରିବେ। ଗୋଲ୍ଡେନ୍ ଅପରଚ୍ୟୁନିଟି ଛାଡ଼ିବା ଉଚିତ ନୁହଁ। ଅତୀତରେ ଆମେ ଏଇଟା 2009ରେ ମଧ୍ୟ ଆରମ୍ଭ କରିଥିଲୁ ମାତ୍ର ଲକ୍ଷ ଟଙ୍କା ସ୍କିମ୍ରେ। ବର୍ତ୍ତମାନ ସେଥିରେ ଆମେ ପାଖାପାଖି 3-4 ହଜାରରୁ ଉର୍ଦ୍ଧ୍ୱ ପିଲା ସେଇ ସ୍କିମ୍ରେ ଭର୍ତ୍ତି ହେଇକି କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ OAS, IAS officer ସବୁ ହେଇସାରିଲେଣି। ଆମର ଶିକ୍ଷା ପଦ୍ଧତି ଗୋଟେ ଅଲଗା କନସେପ୍ଟରେ ଆମେ ଡେଭଲପ୍ କରୁଛୁ, ଯେଉଁଟାକି ଆପଣ 9ଟାରୁ 4ଟା ସ୍କୁଲ ଟାଇମିଂ ରହିବ। ପିଲାମାନଙ୍କୁ ଏସି କ୍ଲାସ୍ ରୁମ୍, ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଉଛୁ। ପିଲାମାନେ ଭଲ ମନୋଭାବ ନେଇକି ମାନସିକ ସ୍ତରରେ ମଧ୍ୟ ଭଲ ପଢ଼ିବା ଦରକାର। ସେଇଟା ହେଲା ମୋ ମୂଳ ଲକ୍ଷ୍ୟ। ଏଜୁକେସନ୍ ଆମେ ବିଲକୁଲ କମ୍ପ୍ରମାଇଜ୍ କରୁନୁ, କ୍ୱାଲିଟି ଟିଚର ଦେଉଛୁ। କ୍ୱାଲିଟି ଏଜୁକେସନ୍ର ମୂଳ ମନ୍ତ୍ର ଭାବରେ ଆଜି ଆମ ଅନୁଷ୍ଠାନ ସବୁବେଳେ 100% ରେଜଲ୍ଟ କରୁଛି।
ଯେମିତିକି ଆମେ ଜାଣିଛୁ କି ଆଜିର ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ଆପଣଙ୍କ ଭବିଷ୍ୟତ ଗଢ଼ିବାରେ ଆପଣଙ୍କର ଗୋଟିଏ ବହୁତ ବଡ଼ ହାତ ଅଛି। କେଉଁଠୁ ଅନୁପ୍ରାଣିତ ହେଲେ ପିଲାମାନଙ୍କୁ ଶିକ୍ଷା ଦେବାର?
ଦେଖନ୍ତୁ, ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଅନୁଷ୍ଠାନର ମୁଁ ଜଣେ ପୁରାତନ ଛାତ୍ର। ତେଣୁକରି ଭଗବାନ ସତ୍ୟସାଇ ବାବାଙ୍କ ଯେଉଁ ପଦ୍ଧତି ଅଛି, ସେଇ ପଦ୍ଧତିରେ ଆମେ ଏଇ ଏଜୁକେସନ୍ ସିଷ୍ଟମଟି ଆରମ୍ଭ କରିଥିଲୁ। ଏଠି ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲା ପାଠ ପଢ଼ୁଛନ୍ତି, ପିଲା ଧାର୍ମିକ ଭାବନା ରଖୁଛନ୍ତି ମନ ଭିତରେ। ତେଣୁକରି ଯିଏ ଯେକୌଣସି ଜାତିର ହଉ, ଯେକୌଣସି ଇଏର ହଉ, ଧର୍ମର ହଉ, ଆମର କୌଣସି ବାଛ ବିଚାର ନଥାଏ, କାରଣ ଏଇଟା ବାବାଙ୍କର ଅନୁଷ୍ଠାନ ବୋଲି ଆମେ ଭାବୁ। ପ୍ରତି ଗୁରୁବାର ଦିନ ବାବାଙ୍କ ଭଜନ ହୁଏ। ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମ ଆମ ପାଇଁ ସମାନ। ତେଣୁକରି ବାବାଙ୍କ ଯେଉଁ କନସେପ୍ଟରେ ଆମେ ଡେଭଲପ୍ କରିକି ଆଜି ଲକ୍ଷାଧିକ ପିଲା ବହୁତ ଭଲ ଭଲ ଜାଗାରେ ଅବସ୍ଥାପିତ ହେଇପାରିଛନ୍ତି। ସେ ସବୁ ପ୍ରଭୁଙ୍କ ଇଚ୍ଛା, ଆମେ ଚାହିଁଲେ ବି କିଛି ହେବନି। ତାଙ୍କର ଯୋଗ ଅଛି, ସେମାନେ ଆସିକି ପାଠ ପଢ଼ିଛନ୍ତି ଏବଂ ଭଲ ମଣିଷ ହେଇକି ଯାଇଛନ୍ତି। ଆଗାମୀ ଦିନରେ ବି ବହୁତ ମଣିଷ ହେବେ ବୋଲି ଆମେ ଭାବୁଛୁ, କାରଣ ଆମେ କୌଣସି ପିଲାଙ୍କୁ କେବେ ଆଜି ପର୍ଯ୍ୟନ୍ତ ଫେଲ୍ କରୁନୁ, କୌଣସି ପିଲାଙ୍କୁ ଆମେ ବାଡ଼େଇବା ସିଷ୍ଟମ୍ ରଖିନୁ, କାହାକୁ ଗାଳି ଦେବା ସିଷ୍ଟମ୍ ରଖିନୁ। ଆମେ ଯେତିକି ପାରୁଛୁ ଚେଷ୍ଟା କରୁଛୁ କେମିତି କମ୍ ମାତ୍ରାରେ ଆଉ ଭଲ ମଣିଷ ହେବେ, ତା ପାଇଁ ଆମେ ବେଶୀ ଚେଷ୍ଟା କରୁ।
ସାର୍, ଜଣେ ଜଣେ କିଛି କିଛି ପିଲା ଥାଆନ୍ତି ଯେଉଁମାନେ କି ଅମାନିଆ ହୁଅନ୍ତି, ଘରେ ପ୍ୟାରେଣ୍ଟସ୍ ମାନଙ୍କୁ ମାନନ୍ତିନି କିମ୍ବା ସ୍କୁଲ ଆସିଲେ ଟିଚର୍ସ ମାନଙ୍କୁ ମଧ୍ୟ ମାନନ୍ତିନି। ତ ସେମାନଙ୍କ ପାଇଁ ପ୍ରଥମେ କୁହାଯାଏ କି ସଂସ୍କାର ହେଉଛି ବଡ଼ କଥା। ସେମାନଙ୍କ ପାଇଁ କ'ଣ ରହିଛି ସ୍କୁଲରେ ବ୍ୟବସ୍ଥା, କେମିତି ସଂସ୍କାର ଦିଆଯାଉଛି? ଶିକ୍ଷା କଥା ତ ଅଲଗା, କିନ୍ତୁ ସଂସ୍କାର ହେଉଛି ଆଗେ ଶିଖେଇବା କଥା। କେମିତି ସଂସ୍କାର ଦିଆଯାଉଛି?
ସଂସ୍କାର ଦେଖନ୍ତୁ, ଆମ ଟିଚର୍ସ ମାନେ ତ ବହୁତ ପୁରୁଣା ଟିଚର ସବୁ ଅଛନ୍ତି, ବଟ୍ ସେମାନେ ଯେଉଁ ସଂସ୍କାର, ଯେଉଁ ପଦ୍ଧତିରେ ଆମେ ତାଙ୍କୁ ଟ୍ରେନ୍ କରୁଛୁ, ସେମାନେ ନିଶ୍ଚିତ ଭାବରେ ସେଇଟାକୁ ଆଡ଼ପ୍ଟ କରୁଛନ୍ତି। ସବୁ ପିଲାଙ୍କୁ ଆମେ କେମିତି ଗାଳି ବେଶୀ ନ ଦେଇକି ତାଙ୍କୁ ବୁଝେଇବା, ମୋଟିଭେଟ୍ କରିବା, ତାଙ୍କୁ ଆଗ ଧାଡ଼ିରେ ଆମେ ଆଣିକି ବସେଇବୁ, ଚେଞ୍ଜେସ୍ ଆଣିବୁ। କାରଣ ତାଙ୍କୁ ଗାଳିକି ପାଟିତୁଣ୍ଡ କଲେ ପିଲାଙ୍କ ଚେଞ୍ଜେସ୍ ଆସିବ ନାହିଁ। ପିଲାଙ୍କ ଚେଞ୍ଜେସ୍ କେତେବେଳେ ଆସିବ? ଯେତେବେଳେ ଆପଣ ତାଙ୍କୁ ଭଲ ପାଇବେ। ଭଲ ପାଇବା କନସେପ୍ଟଟାକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ ଆଉ ସବୁବେଳେ କରିବା ପାଇଁ ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ ଆମେ ତାଙ୍କୁ ମାନସିକ ସ୍ତରରେ ଗୋଟେ କାଉନସିଲିଂ କରୁ ଯେ ଆପଣମାନେ ପିଲାଙ୍କୁ ହାତ ଉଠେଇକି ବାଡ଼ାନ୍ତୁନି, ଗାଳି ଦିଅନ୍ତୁ ନାହିଁ ଆଉ ତାଙ୍କୁ ବୁଝାନ୍ତୁ। ଏସବୁ ଜିନିଷ କଲା ପରେ ମୁଁ ଭାବୁଛି ବହୁତ ପ୍ୟାରେଣ୍ଟସ୍ ମଧ୍ୟ ଚେଞ୍ଜେସ୍ ହୁଅନ୍ତି। କିଛି ପ୍ୟାରେଣ୍ଟସ୍ ହୁଏତ ଖରାପ ଭାବନ୍ତି, ଏମାନେ କିଏ ଆମକୁ କହିବା ପାଇଁ, ବଟ୍ ପରବର୍ତ୍ତୀ ସମୟରେ ସେମାନେ ରିଏଲାଇଜ୍ କରନ୍ତି। ଯେତେବେଳେ ପିଲାଟି ନଷ୍ଟ ହେବାକୁ ଚାଲିଯାଏ, ସେ ପୂର୍ବରୁ ସେମାନେ ଆସିକି ପୁଣି ଆମକୁ କୁହନ୍ତି, ସାର୍, ଆପଣମାନେ ଟିକେ ବୁଝାନ୍ତୁ। ତାପରେ ଆମେ ପୁଣି ଚେଞ୍ଜେସ୍ ଆଣୁ, ତାକୁ ଆହୁରି ହୋମୱାର୍କ ଦେଉ, କ୍ଲାସ୍ ୱାର୍କ ଦେଉ, ତାକୁ ଅଧିକା ସମୟ ଟିକେ ବସେଇ ଦେଉ, 4ଟାରୁ 6ଟା ଏକ୍ସଟ୍ରା ଟାଇମ୍ ଦେଇକି ଟିକେ ପାଠ ପଢ଼ଉ। ଏଇ ଯେଉଁ କନସେପ୍ଟଟି ଆମେ ଟିକେ ଚେଞ୍ଜେସ୍ ଆଣୁ, ସେଥିରେ ବହୁତ ପରିମାଣରେ ପିଲାମାନଙ୍କର ମାନସିକ ସ୍ତରରେ ଚେଞ୍ଜ ହେଇଯାନ୍ତି।
କେହି କେହି ପିଲା ଥାଆନ୍ତି ଯେଉଁମାନେ ପାଠ ପଢ଼ାରେ ଟିକେ କମଜୋର ଥାଆନ୍ତି, କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହଉ, ଯେମିତି ଆମର ନୃତ୍ୟ ହଉ, ଗୀତ ହଉ, ଖେଳ ହଉ, ସେଇ କ୍ଷେତ୍ରରେ ବହୁତ ଏକ୍ସପର୍ଟ ଥାଆନ୍ତି। ତ ସେମାନଙ୍କ ପାଇଁ କ'ଣ ରହିଛି ଫାସିଲିଟିସ୍?
ଦେଖନ୍ତୁ, ମୁଁ ତ କହିବି ପିଲାମାନେ ଜନ୍ମରୁ କିଛି ଶିଖିନଥାନ୍ତି, ସବୁ ଆମେ ତାଙ୍କୁ ଶିଖଉ। ତେଣୁକରି ତାଙ୍କୁ କୌଣସି ଜୋର ଜବରଦସ୍ତି କରିକି ଶିଖେଇବା ଉଚିତ ନୁହଁ। ତାଙ୍କର ମନ ଭିତରୁ ଯେଉଁଟା ଆସୁଛି, ସେଇଟା ହୃଦୟ ଭିତରୁ ଯଦି ଗୋଟେ ତାଙ୍କ ମନ କହୁଛି ଯେ ମୁଁ ନାଚଟେ ଶିଖିବି କି ଗୀତଟେ ଶିଖିବି, ସେଇ ଜିନିଷଟା ଶିଖିବା ଉଚିତ। କୌଣସି ଜବରଦସ୍ତି କରିବା ଉଚିତ ନୁହଁ। ପାରେଣ୍ଟସ୍ ମାନେ ବି ସେ ଚେଞ୍ଜେସ୍ ଆଣିବା ଦରକାର ଆଉ ଟିଚର୍ ମାନେ ବି ଆଣିବା ଦରକାର। ବର୍ତ୍ତମାନ ସେଥିପାଇଁ ଭୋକେସନାଲ କୋର୍ସେସରେ ବହୁତ ଚେଞ୍ଜେସ୍ ଆସିଯାଇଛି। ଏବେ ମ୍ୟୁଜିକ୍ ଗୋଟେ 100 ମାର୍କର ପରୀକ୍ଷା ଆସିଗଲା, ଆର୍ଟ ଆଣ୍ଡ କ୍ରାଫ୍ଟ ଜଣେ ଶିଖିଛି, ସେ 100 ମାର୍କ ଆସିଗଲା। ଆଗରୁ ସେ ନଥିଲା। ତେଣୁକରି ବର୍ତ୍ତମାନ ସେଇ ଚେଞ୍ଜେସରେ ପିଲାମାନେ ଆଡପ୍ଟ କରିବା ଦରକାର। ଭଲ ମ୍ୟୁଜିକ୍ ଟିଚରଟେ ହୁଅନ୍ତୁ, କ'ଣ ଅଛି, ମ୍ୟୁଜିକ୍ ଟିଚର କ'ଣ ବଞ୍ଚୁନାହାନ୍ତି? କେବଳ IT engineer, କେବଳ ଡକ୍ଟର ହେଲେ ବଞ୍ଚିବେ? ସେ ଯେଉଁ ମାନସିକ ସ୍ତରରେ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ମୁଁ କେବଳ ପିଲାକୁ ଇଞ୍ଜିନିୟର କରିବି, ଡକ୍ଟର କରିବି, ସେଇଟା ଗୋଟେ ଭୁଲ ଧାରଣା। ବର୍ତ୍ତମାନ ଦେଖନ୍ତୁ, ସବୁ 5 ଇୟର୍ସ ଲ ପଢ଼ିଲେଣି, ବାୟୋଟେକ୍ନୋଲୋଜି ପଢ଼ିଲେଣି, ଅନ୍ୟାନ୍ୟ କୋର୍ସ, ଜେନେରାଲ BA BSc ଡିଗ୍ରୀକୁ ବେଶୀ ଆଡପ୍ଟ କଲେଣି। କାହିଁକି ନା ବର୍ତ୍ତମାନ ଅଭିଭାବକମାନେ ବି ଚାହିଁଲେଣି ଯେ ତାଙ୍କ ପିଲାମାନେ ପାଖରେ ଆସିକି ରୁହନ୍ତୁ, ଆଉ ଦୂରକୁ ଛାଡ଼ିବା ପାଇଁ କେହି ଚାହୁଁନାହାନ୍ତି।
ଯେମିତି କହିଲେ, ଅଭିଭାବକମାନେ ଚାହୁଁଛନ୍ତି କି ପିଲାମାନେ ପାଖରେ ଆସିକି ରୁହନ୍ତୁ, ଦୂରକୁ ଛାଡ଼ିବାକୁ ଚାହୁଁନାହାନ୍ତି। କିନ୍ତୁ ଆଜିକାଲି ଆମେ ଦେଖିଛୁ ପିଲାମାନେ ଘରୁ ବାହାରକୁ ଆସି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ତ ଯେଉଁମାନେ ଘରୁ ବାହାରକୁ ଆସି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା ରହିଛି ଆପଣଙ୍କ ଶିକ୍ଷାନୁଷ୍ଠାନରେ?
ନାଇଁ, ଶିକ୍ଷାନୁଷ୍ଠାନ ତ ଆମର ହଷ୍ଟେଲ ଯଦିଓ ଅଛି, ମୁଁ ସବୁବେଳେ ଅଭିଭାବକମାନଙ୍କୁ କୁହେ ଯେ ଆପଣ ତ ଗୋଟିଏ ପୁଅ, ତାକୁ ପାଖରେ କାହିଁ ରଖୁନାହାନ୍ତି? କ'ଣ ପାଇଁ ହଷ୍ଟେଲରେ ଛାଡ଼ୁଛନ୍ତି? ହଷ୍ଟେଲରେ ଛାଡ଼ିବା ଆବଶ୍ୟକତା ନାହିଁ। ହଷ୍ଟେଲରେ କେତେବେଳେ ଛାଡ଼ିବେ? ଯେତେବେଳେ ଗୋଟେ ସେ ଇଞ୍ଜିନିୟରିଂ ପାଇଁ ଗୋଟେ ବାହାରକୁ ଯିବ କି ମେଡ଼ିକାଲ ପଢ଼ିବା ପାଇଁ ବାହାରକୁ ଯିବ, ସେତିକିବେଳେ ହଷ୍ଟେଲରେ ଛାଡ଼ିବେ। ଏବେ ଗୋଟେ ଛୋଟ ପିଲା ଷ୍ଟାଣ୍ଡାର୍ଡ଼ 7 କି 8ରେ ପାଠ ପଢ଼ିବ, ତାକୁ ଆଣିକି ଆପଣ ହଷ୍ଟେଲରେ ଛାଡ଼ିଦେବେ, ତାର ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା ସେ କେଉଁଠୁ ପାଇବ? ତେଣୁକରି ବର୍ତ୍ତମାନ ଆଫେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାଙ୍କୁ ଆପଣ ଯେତେ ସ୍ନେହ ଶ୍ରଦ୍ଧା ଦେବେ, ସେମାନେ ଆପଣଙ୍କ ପାଖରେ ସେତେ ଆଟାଚ୍ ହେଇକି ରହିବେ। ଆଟାଚମେଣ୍ଟଟାକୁ ଆପଣ ଦୂରାନ୍ତୁ ନାହିଁ। ତାଙ୍କୁ ଯେତେ ପାଖରେ ରଖିବେ, ଯେତେ ସ୍ନେହ ଶ୍ରଦ୍ଧା ଦେବେ, ଯେତେ ଭଲ ଭାବରେ ରଖିବେ, ସେମାନେ ସେତେ ଭଲ ମଣିଷ ହେବେ। ଭଲ ମଣିଷ କରିବା ପାଇଁ ହେଲେ ଆପଣ ପାଖରେ ରଖନ୍ତୁ। ହଷ୍ଟେଲରେ ଛାଡ଼ିଲେ ପିଲା କେବେ ଚେଞ୍ଜେସ୍ ଆସିବନି।
କିନ୍ତୁ ସାର୍, ଆମେ ଜାଣିଛୁ କି ଆଜିକାଲି ପ୍ୟାରେଣ୍ଟସ୍ ମାନେ କାମ ବ୍ୟସ୍ତତା, ଯେଉଁମାନେ କର୍ମରେ ଅଛନ୍ତି ବା ଜବ୍ ଯେଉଁମାନେ କରୁଛନ୍ତି, ସେମାନେ ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବା ପାଇଁ ହଷ୍ଟେଲ ଆଣିକି ଛାଡ଼ିକି ଯାଉଛନ୍ତି।
ସେଇଟା ମୁଁ ତ କହିବି ସେଟା ସବୁ ଭୁଲ ଧାରଣା। ହଷ୍ଟେଲରେ କେବେ ପିଲା ଚେଞ୍ଜେସ୍ ଆସିବ ନାହିଁ। ବହୁତ କମ୍ ପିଲାଙ୍କର ଚେଞ୍ଜେସ୍ ଆସେ। ହାୟର ଏଜୁକେସନରେ ଚେଞ୍ଜେସ୍ ଆସିବ, ବଟ୍ ଲୋୟର ଏଜୁକେସନରେ ଛାଡ଼ିବାଟା ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ କେବଳ ଗୋଟିଏ ଜିନିଷକୁ ଆମେ କନସେନ୍ଟ୍ରେଟ୍ କରିପାରିବା, ପିଲାଟିକୁ ଭଲ ମଣିଷ କରିବା। ମଣିଷ ଦାୟିତ୍ୱଟି ଯଦି ଯେଉଁଦିନ ବାପା ମା ନେବେ, ସମୟ ନିଜର କାଢ଼ିବେ। ଦେଖନ୍ତୁ, ଆମର 9ଟାରୁ 4ଟା ସ୍କୁଲ ଟାଇମିଂ। ଆମର ପିଲା 5ଟା ପର୍ଯ୍ୟନ୍ତ ବି ରହୁଛନ୍ତି। ବାପା ମା ଆସିକି 5ଟା, 5:30ରେ, 6ଟା ପର୍ଯ୍ୟନ୍ତ ବି ଆସିକି ନେଇକି ଯାଉଛନ୍ତି ସ୍କୁଲରୁ। ପ୍ରତ୍ୟେକ ଏରିଆରେ, ଭୁବନେଶ୍ୱରରେ ଆମର ସାତଟି ବ୍ରାଞ୍ଚ ଅଛି। ଯେକୌଣସି ବ୍ରାଞ୍ଚରେ ଆପଣ ପଢ଼େଇ ପାରିବେ। ଆପଣ 8:30ରେ ଛାଡ଼ି ଦେଇକି ଆପଣ ପଳେଇ ଯିବେ, 6ଟା ବେଳକୁ ଆସିକି ପିଲାକୁ ନେଇକି ଯାଆନ୍ତୁ। ସେଇଟା କିଛି ଆଉ ଟ୍ୟୁସନ୍ ଯିବା ଦରକାର ନାହିଁ। ଏଇଠି ଆମ ପାଖରେ ରହିକି ଯେତିକି ସମୟ ପାଠ ପଢ଼ିଲା, it is more than sufficient. ତେଣୁ ସେଇ କନସେପ୍ଟରେ ପିଲାଙ୍କୁ ପଢ଼ାନ୍ତୁ। ପିଲାଙ୍କୁ ପଢ଼େଇଲେ ସେମାନେ ମଣିଷ ହେବେ।
ଆପଣଙ୍କ ସମୟର ଶିକ୍ଷା କଥା ଯଦି ଆମେ ଦେଖିବା, ଆପଣଙ୍କ ସମୟରେ କିଛି ଅଲଗା ଥିଲା ଆଉ ଏବେକା ସମୟରେ ଡିଜିଟାଲ ଯୁଗ ହେଲାଣି। ପିଲାମାନେ ସ୍ମାର୍ଟ କ୍ଲାସରୁମ୍କୁ ପସନ୍ଦ କରୁଛନ୍ତି, ମୋବାଇଲ ଜରିଆରେ ମଧ୍ୟ ପାଠ ପଢ଼ୁଛନ୍ତି। ତ ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ଶିକ୍ଷକ ହିସାବରେ ଆପଣ ସେ ଜିନିଷଟାକୁ କେମିତି ଦେଖୁଛନ୍ତି?
ସେଟା ତ ମୁଁ କହିବି ବିଲକୁଲ ଉଚିତ ନୁହଁ। ମୋବାଇଲ ଜରିଆରେ ପାଠ ପଢ଼ିବା ଉଚିତ ନୁହଁ। ଗୁରୁ ଶିଷ୍ୟ ପରମ୍ପରା ରହିବା ଦରକାର। ବହିରେ ଯାହା ଅଛି, ଏଜୁକେସନ୍ କନସେପ୍ଟଟିକୁ ଆପଣମାନେ ସମସ୍ତେ ଫଲୋ କରନ୍ତୁ। ବହି କନସେପ୍ଟଟିକୁ ଫଲୋ କଲେ ବେଟର, କାରଣ ଗୁଗୁଲରେ ଯାହା ଜିନିଷ ଦବ, ସବୁ ଭୁଲଭାଲ ଦବ। କିଛିଟା ପିଲାମାନଙ୍କୁ ଅମଣିଷ ବି କରିଦେବ, କିଛି ନଷ୍ଟ ଆଡ଼କୁ ଗତି କରିବେ। ତେଣୁକରି ମୋବାଇଲ କନସେପ୍ଟଟିକୁ ଟୋଟାଲି ବନ୍ଦ କରିବା ଆବଶ୍ୟକତା ରହିଛି। ମୋବାଇଲରେ ଏଜୁକେସନ୍ କରାଯାଏ ନାହିଁ। NEP ଗାଇଡ଼ଲାଇନରେ ଆପଣ ଯେତେ ଭୋକେସନାଲ କୋର୍ସେସରେ ମଧ୍ୟ ଆଡ଼ପ୍ଟ କରନ୍ତୁ, କିଛି ନୂଆ କନସେପ୍ଟରେ, ଯେଉଁଟା ଆପଣ କହିଲେ, ଗୀତରେ ହଉ, ନାଚରେ ହଉ, ଏନିଥିଙ୍ଗ, ଯେକୌଣସି ଜିନିଷରେ, କମ୍ପ୍ୟୁଟରରେ ହଉ, ଯେକୌଣସି ଜିନିଷ ସେ ଯେଉଁଟା ଭଲ ପାଉଛି, ସେଇ ଜିନିଷରେ ତାକୁ ଆଡ଼ପ୍ଟ କରିବା ପାଇଁକି କୋସିସ କରନ୍ତୁ। ତେବେ ପ୍ୟାରେଣ୍ଟସ୍ ମାନେ ସେଇଥିରେ ଯଦି ଧ୍ୟାନ ଦେବେ, ପିଲାମାନଙ୍କ ଚେଞ୍ଜେସ୍ ଆସିବ। ପିଲାମାନଙ୍କ ଚେଞ୍ଜେସ୍ ଆଣିବା ପାଇଁ ବାପା ମା ଦାୟିତ୍ୱ ନିଅନ୍ତୁ, ପ୍ଲସ୍ ଟିଚର ମାନେ ମଧ୍ୟ ଦାୟିତ୍ୱ ନେବେ, ତେବେ ଯାଇକି ସୋସାଇଟିରେ ଚେଞ୍ଜେସ୍ ଆସିବ। ଆଉ କେବଳ ମୋବାଇଲରେ ଆମେ ପିଲା ଖେଳୁଛି, ସେ କଥା ଶୁଣୁନି, ଏଇ ଜିନିଷଟା କହିବାଟା ବି ଭୁଲ, କାରଣ ବାପା ମା କିଣିକି ଦେଉଛନ୍ତି। ବାପା ମା ଦବାଟା ବନ୍ଦ କରିଦିଅନ୍ତୁ, ଅଟୋମେଟିକ୍ ମୋବାଇଲ ବନ୍ଦ ହେଇଯିବ। ବାପା ମା ତାଗିଦ କରନ୍ତୁ। ବାପା ମା ତାଗିଦ କରିବା ପାଇଁ ଚାହୁଁନାହାନ୍ତି, ସ୍କୁଲକୁ ଦୋଷ ଦେଉଛନ୍ତି। ତେଣୁକରି ଯେଉଁଦିନ ବାପା ମା ତାଗିଦ କରିବେ, ନାହିଁ, ଏଇ ମୋବାଇଲର ଆବଶ୍ୟକତା ନାହିଁ, ପିଲା ବଡ଼ ହଉ, ମୁଁ ଷ୍ଟାଣ୍ଡାର୍ଡ଼ 12th pass କରିଯା, ତାପରେ ତୋତେ ମୋବାଇଲ ଦେବି, ଯେଉଁଦିନ କହିବା ଷ୍ଟାର୍ଟ କରିବେ, ସେଇଦିନ ପିଲା ଭିତରେ ଚେଞ୍ଜେସ୍ ଆସିବ। ଯଦି ପରୀକ୍ଷା ବେଳେ ମୋବାଇଲ ସିଜ୍ କରିକି ରଖିପାରୁଛନ୍ତି, ବର୍ଷ ସାରା କାହିଁ ରଖିପାରିବାନି? ନିଶ୍ଚିତ ଭାବେ ରଖିପାରିବା। ଆପଣ ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି, ତାକୁ ଆପଣ ମୋବାଇଲ ଦେଇ ଦେଉଛନ୍ତି ସେ ଖେଳିବା ପାଇଁକି। ସେ ଆରମ୍ଭରୁ ଶିଖିଲା, ନ ଖାଇଲେ ତାକୁ ମୋବାଇଲଟା ଧରେଇ ଦଉଛନ୍ତି। ସେ ମୋବାଇଲ ଦେଖୁଥିବ କାର୍ଟୁନ, ଇଆଡ଼େ ଖାଉଥିବ। ଏଇ କନସେପ୍ଟଟା ବାପା ମାଙ୍କର ପ୍ରଥମ ଭୁଲ। ସେମାନେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ, ଆମ ବେଳେ ଆମେ ଭାବି ନେବା 30 ବର୍ଷ ତଳେ ମୋବାଇଲ ନଥିଲା, ଫୋନ୍ ନଥିଲା। ସେଇ କନସେପ୍ଟଟି ଆମେ ଯେଉଁଦିନ ଭାବିବା, ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ଆଣିବା ପାଇଁ ହେଲେ ସମସ୍ତେ ସେଥିପାଇଁ ଦାୟୀ। ସମସ୍ତେ ଚେଷ୍ଟା କଲେ ଚେଞ୍ଜେସ୍ ଆସିବ। ଆମ ଜଣଙ୍କ ମାଧ୍ୟମରେ ହେଇପାରିବନି।
ଯେମିତିକି ଆପଣ କହିଲେ, ପ୍ରଥମେ ତ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହୁଛି ପିଲାମାନଙ୍କୁ ସୁଧାରିବାର, ଆଉ ଦ୍ୱିତୀୟରେ ଶିକ୍ଷକଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି ପିଲାମାନଙ୍କୁ ସୁଧାରିବାର। ତ ଆପଣଙ୍କ ସ୍କୁଲରେ ଏମିତି ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମିତି କିଛି ଦାୟିତ୍ୱ କ'ଣ କେମିତି ଗ୍ରହଣ କରୁଛନ୍ତି ପିଲାମାନଙ୍କୁ ସୁଧାରିବା ପାଇଁ?
ଆମର ଦେଖନ୍ତୁ, ମୋଟିଭେସନାଲ କ୍ଲାସ୍ ହେଉଛି, ଆମେ ଡିବେଟ୍ କ୍ଲାସ୍ କରାଉଛୁ, ଏସେ କମ୍ପିଟିସନ୍ କରାଉଛୁ। ପିଲାମାନଙ୍କ ଭିତରେ ଆକ୍ଟିଭିଟି କ୍ଲାସେସ୍ ଯାକ ଅଧିକା କରିଦେଲେ ଚେଞ୍ଜେସ୍ ଆସିବ। ପିଲାମାନଙ୍କୁ ଯେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରଖିବେ, ପିଲାମାନଙ୍କୁ ଇନଭଲଭମେଣ୍ଟ ପ୍ରତ୍ୟେକ ଜିନିଷରେ କରିବେ, ପ୍ରତ୍ୟେକ ପ୍ରୋଗ୍ରାମ, 12 ମାସ 13 ପର୍ବ ସବୁ ଯାକ ଆମର ଇମ୍ପ୍ଲିମେଣ୍ଟ ହୁଏ। ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କ ଭଜନ ହୁଏ, ପ୍ରତିଦିନ ସକାଳୁ ଆସିଲେ ମେଡ଼ିଟେସନ୍ ହୁଏ। ଏଇ ଯେଉଁ କନସେପ୍ଟରେ ଆପଣ ଡେଭଲପ୍ କଲେ, ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲାଙ୍କର ଚେଞ୍ଜେସ୍ ଆସିବ। ପିଲାଙ୍କୁ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କର ଗୁରୁମାନେ ଯେତିକି ଦାୟୀ, ମା ସିଏ ବି ଦାୟୀ। ତେଣୁ ପ୍ରଥମ ଗୁରୁ ହେଲା ମା, ଦ୍ୱିତୀୟ ଗୁରୁ ହେଲା ଟିଚର, ତାପରେ ସଦ୍ଗୁରୁ, ତାପରେ ଜଗତଗୁରୁ ଆସିବେ, ଭଗବାନ ଲାଷ୍ଟରେ ଆସିବେ। ତା ପୂର୍ବରୁ ଆଗେ ମା ଦେଖନ୍ତୁ, ତାପରେ ସ୍କୁଲ ଦେଖିବ। ତେଣୁକରି ମା ଆଉ ସ୍କୁଲ ଯେଉଁଦିନ ଦେଖିବା ଷ୍ଟାର୍ଟ କରିବେ, ଚେଞ୍ଜେସ୍ ଅଟୋମେଟିକାଲି ଆସିବ। ଆଉ ମୁଁ ଭାବୁଛି ଏଜୁକେସନରେ ରିଫର୍ମେସନ୍ ମଧ୍ୟ ଆସିବ। ଏଜୁକେସନ୍ ସିଷ୍ଟମ୍ ଆମେ ଯଦି କହିବା ଆମ ବେଳେ ଏଇଆ ଥିଲା, ଆଜି ଏବେ କାହିଁ ଖରାପ ହେଇଛି, ଖରାପ ହେବାର କାରଣ ହେଲା ତା ପାଇଁ ମଧ୍ୟ ଆମେମାନେ ଦାୟୀ। ଆମେ ଯେହେତୁ ଦାୟୀ, ଆମେ ତାକୁ ସୁଧାର କେମିତି ଆଣିବା, ସେଇଟାକୁ ଆମେମାନେ ଏବେ ସମସ୍ତେ ଚେଷ୍ଟା କରିବା ଦରକାର।
ଯେମିତି ଏତେ ସୁନ୍ଦର କଥା କହିଲେ, ସ୍କୁଲରେ ଏତେ ସୁନ୍ଦର ଏନଭାରମେଣ୍ଟ ରହିଛି, ସୁନ୍ଦର ବାର୍ତ୍ତା ମଧ୍ୟ କହିଲେ, ଯେମିତି ମେଡ଼ିଟେସନ୍ ହଉ କିମ୍ବା ପିଲାମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ସଂଯୋଗ କରି ରଖାଯାଏ। ତ ସେ ଭିତରେ ଆମେ ଜାଣିବାକୁ ଚାହିଁବୁ କି ଯଦି ଜଣେ ପିଲା ଆଡ଼ମିସନ୍ କରିବାକୁ ଚାହିଁବ ଆପଣଙ୍କ ସ୍କୁଲରେ, କେମିତି କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ତ ବର୍ଷ ସାରା ଆମର ଆଡ଼ମିସନ୍ କଣ୍ଟିନ୍ୟୁଟି ରହିଥାଏ। ଆମର ପିଲାଙ୍କୁ ଆମେ କେବେ ଫେରଉନୁ। ଆଜି ପର୍ଯ୍ୟନ୍ତ ଆମ ସ୍କୁଲରେ ଏତେ ବର୍ଷ, ଦୀର୍ଘ ବର୍ଷ ହେଲା, ମୁଁ କୌଣସି ପିଲାଙ୍କୁ ଫେଲ୍ କରିନି, କୌଣସି ପିଲାଙ୍କୁ କେବେ ଡିଟେନ୍ କରିନି। ତାର ରିଜନ୍ ହେଲା ପିଲାଙ୍କର ସେମାନେ ତାଙ୍କ ଭାଗ୍ୟ ନେଇକି ଆସିଥାନ୍ତି। ପିଲା ଫେଲ୍ କରିବେ, ପାସ୍ କରିବେ, ଏ ଗୋଟେ ପରମ୍ପରା ରହିଥାଏ। ଆମେ କାହାକୁ ଡିଟେନ୍ କରିବା ପଲିସି ଆମେ ରଖିନୁ। ତେଣୁକରି ପିଲାମାନେ ଆମ ସେଥିପାଇଁ ବହୁତ ଖୁସି ଥାଆନ୍ତି। ମାନସିକ ସ୍ତରରେ ଆମେ କାହାକୁ ଟର୍ଚର କରିବୁନି, ଆମେ ସେଇଟା ଗୋଟେ ପ୍ରତିଶ୍ରୁତିବଦ୍ଧ। ଆଉ ଆପଣଙ୍କର ଯିଏ ବି ଆଡ଼ମିସନ୍ ପାଇଁ ଆସିବ, ଆଡ଼ମିସନ୍ କରିପାରିବେ। ଆମର ଆଡ଼ମିସନ୍ ଅଫିସର ମାନେ ସବୁବେଳେ ସଜାଗ ରହିଥାନ୍ତି। ଯେକୌଣସି ଜାତିର ହଉ କିଛି ଅସୁବିଧା ନାହିଁ, ଧର୍ମର ହଉ କିଛି ଅସୁବିଧା ନାହିଁ, ସବୁ ଧର୍ମର ପିଲାମାନେ ପଢ଼ିପାରିବେ। ଆଉ ଏଇଟା ଗୋଟେ ଅପରଚ୍ୟୁନିଟି। 2.5 ଲକ୍ଷ ଟଙ୍କା ଦେବେ, କେଜିରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପାଠ ପଢ଼ିବେ। 4 ଲକ୍ଷ ଟଙ୍କା ଦେବେ, କେଜିରୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ ପାଠ ପଢ଼ିବେ। ଏଇଟା ନଭେମ୍ବର 15 2025 ପର୍ଯ୍ୟନ୍ତ ସୁବିଧା ରହିଛି। ମୁଁ ଭାବୁଛି ଏ ସ୍କିମ୍ଟା ସମସ୍ତେ ଅପ୍ଟ କରନ୍ତୁ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଭଳିଆ ସ୍କିମ୍ ଆମେ ଗୋଟେ 15 ବର୍ଷ ତଳେ ଆରମ୍ଭ କରିଥିଲୁ। ଏବେ ପୁଣି ଆଉଥରେ ଏଇଟା ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏଇଟା ଆରମ୍ଭ କରିଛୁ। ମୁଁ ଭାବୁଛି ଏ ଗୋଟେ ଅଫର୍ଟି ସମସ୍ତେ ଲାଭବାନ ହୁଅନ୍ତୁ। ପର୍ଟିକୁଲାରଲି ମୁଁ କହିବି, ଯେଉଁମାନେ ଟିକେ ସକ୍ଷମ ନୁହନ୍ତି, ଯେଉଁମାନଙ୍କର ଅଭାବ ରହୁଛି, ଅସୁବିଧା ରହୁଛି, ବର୍ଷକୁ ବର୍ଷ ପଇସା ଦେବାରେ ଅସୁବିଧା ରହୁଛି, ସେଇମାନେ ବା ଯେଉଁମାନେ ମାନସିକ ସ୍ତରରେ ଭାବୁଛନ୍ତି ଏତେ ଗୁଡ଼ାଏ ପଇସା ଖର୍ଚ୍ଚ। ଦେଖନ୍ତୁ, ଆମ ପାଖରେ ଇୟରଲି ସ୍କିମ୍ ବାଲା ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ଆମେ ତାଙ୍କ ପାଇଁ 70,000, 80,000 ଟଙ୍କା ବର୍ଷକୁ ନେଉଛୁ। ସେମାନେ ଯଦି କାଲକୁଲେସନ୍ କରିବେ, ସେଟା 8 ଲକ୍ଷ ଦେବାକୁ ପଡ଼ୁଛି। 8 ଲକ୍ଷ ବଦଳି ମାତ୍ର 2.5 ଲକ୍ଷ ଦେବେ, କେଉଁଟା ବେଟର? ତେଣୁକରି ସେଇଟା ପ୍ୟାରେଣ୍ଟସ୍ ମାନେ ମଧ୍ୟ କମ୍ପାରିଜନ୍ କରିକି ଆଡ଼ମିସନ୍ ନେଇଯିବାଟା ସେମାନେ ଲାଭବାନ ହେବେ। ତେଣୁ ଏଇ ସ୍କିମ୍ର ଅପରଚ୍ୟୁନିଟି ନେଇକି ଇମିଡ଼ିଏଟଲି ଅନୁଷ୍ଠାନରେ ପଢ଼ନ୍ତୁ। ଏ ଗୋଟେ ଶିକ୍ଷାନୁଷ୍ଠାନ, ଏଇଟା କମର୍ସିଆଲ ଅର୍ଗାନାଇଜେସନ୍ ନୁହଁ। ଯାହା ଆସେ ମୁଁ ସବୁ ଦିଏ, ମୁଁ ଟଙ୍କାଟେ ରଖେନି ମୋ ପାଖରେ। ମୁଁ ସବୁ ଟିଚରମାନଙ୍କୁ ବା ସେବାରେ ମୁଁ ଦେଇଦିଏ। ମୁଁ ଟଙ୍କାଟେ ଆଜି ପର୍ଯ୍ୟନ୍ତ ରଖିନି, ସବୁ ବାବାଙ୍କ ସେବାରେ ଲାଗେ।
ଯଦି ଜଣେ ମଧ୍ୟବିତ୍ତ ପରିବାରର ହେଇଥିବ, କିଛି ପଇସା ଯୋଗେଇ ପାରୁନଥିବ, ଠିକ୍ ଟାଇମ୍ରେ ଯୋଗେଇ ପାରୁନଥିବ, ତ ସେମାନଙ୍କ ପାଇଁ କ'ଣ ରହିଛି scheme?
ଆମର ସ୍କିମ୍ ଏମିତି ଅଛି ଆଜ୍ଞା, ଗୋଟେ ଗୋଟେ ପ୍ୟାରେଣ୍ଟସ୍ ଆଜ୍ଞା 3 ବର୍ଷ 4 ବର୍ଷ ହେଲା ବି ପଇସା ଦଉନାହାନ୍ତି, ଆମେ କ୍ଲାସ୍ କେବେ ବନ୍ଦ କରିବୁନି। ଆପଣ କୌଣସି ଅଭିଭାବକମାନଙ୍କୁ ପଚାରି ଦିଅନ୍ତୁ, ଆମେ କେବେ କ୍ଲାସ୍ ବନ୍ଦ କରିବୁନି। ଯାହାର ଯାହା ଅସୁବିଧା ଅଛି, ସଂସାରରେ ସମସ୍ତଙ୍କର ଅସୁବିଧା ଅଛି। ମୁଁ କହେ ନାହିଁ, ସେ ପ୍ୟାରେଣ୍ଟସ୍ ଦେଇନି ତ ଠିକ୍ ଅଛି, ତାକୁ ଟିକେ ଟାଇମ୍ ଦିଅ। କିଏ 6 ମାସରେ ଥରେ ଦିଏ, କିଏ ବର୍ଷକରେ ଥରେ ଦିଏ, କିଏ 2 ବର୍ଷ ଦିଏ, କି ଜଣେ ଗୋଟିଏ ପ୍ୟାରେଣ୍ଟସ୍ ଅଛି, ସେ 6 ବର୍ଷ ହେଲା ଦେଇନାହାନ୍ତି। ଆମର ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଯିଏ ଅତି ଗରିବ ଥାନ୍ତି, ମୁଁ ଫ୍ରି ମଧ୍ୟ କରିଦିଏ। ତେଣୁକରି ସେଇ ଜିନିଷରେ ଆମେ ବହୁତ କମ୍ପ୍ରମାଇଜ୍ କରୁ। ଆମର କନସେପ୍ଟ ଅଲଗା ଟାଇପ୍ର, ଆମର ପଇସା କମର୍ସିଆଲାଇଜେସନ୍ କନସେପ୍ଟ ନାହିଁ। ଏଇଟା ଗୋଟେ ଧାର୍ମିକ ସଂସ୍ଥା ଭଳିଆ ଆପଣଙ୍କର ଅନୁଷ୍ଠାନଟି ଆମେ ଗଢ଼ିଛୁ। ଏଇ ଅନୁଷ୍ଠାନରେ ପଢ଼ିଛନ୍ତି ଯେଉଁମାନେ, ଯେତିକି ପିଲା ଯାଇଛନ୍ତି ପଢ଼ିକି, ସେମାନେ ରିଏଲାଇଜ୍ କରିବେ ଯେ ଆମ ଅନୁଷ୍ଠାନରେ ସେମାନେ କ'ଣ ଲାଭବାନ ପାଇଛନ୍ତି।
ସବୁ ଆଜି ଭଲ ଜାଗାରେ ଅବସ୍ଥାପିତ ଅଛନ୍ତି, ସେଇଟା କେବଳ ଆମର ଗର୍ବ।
ସାର୍, ଆମେ ଯେମିତି କହିପାରିବା କି ଯଦି ଜଣେ ଅନ୍ୟ ଶିକ୍ଷାନୁଷ୍ଠାନରେ ପଢ଼ୁଥାଏ, ଆପଣଙ୍କ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେବା ପାଇଁ ଇଚ୍ଛୁକ ଥାଏ, ତ ସେ ଅଧା କ୍ଲାସ୍ରୁ ବା ଆପଣ ଧରନ୍ତୁ କେଜିରୁ ଷ୍ଟାଣ୍ଡାର୍ଡ଼ 5 ଯାଏ ଜଣେ ଅନ୍ୟ ଶିକ୍ଷାନୁଷ୍ଠାନରେ ପଢ଼ିଛି, 5 ଷ୍ଟାଣ୍ଡାର୍ଡ଼ରୁ ଆପଣଙ୍କ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ତ କ'ଣ କେମିତି ରହିଛି ପ୍ରୋସିଜର ତାଙ୍କ ପାଇଁ?
ଦେଖନ୍ତୁ, ସେଇଟା ତ ମୁଁ କହିବି, ଯଦି ଗୋଟେ ପିଲା ଚାହୁଁଛି କାଲି ଆଡ଼ମିସନ୍ କରିବ, ସେ ଆସି କାଲି ଆଡ଼ମିସନ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କାଲିଠାରୁ ମଧ୍ୟ କ୍ଲାସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଯେବେଠାରୁ ସେ ଚାହିଁବେ କ୍ଲାସ୍ କରିପାରିବେ, କୌଣସି ପଇସା, କାରଣ ଯେହେତୁ ୱାନ୍ ଟାଇମ୍ରେ ଆସିବେ, ସିଏ ଏନି ଟାଇମ୍ ଆସିପାରିବେ, ଏନି ଟାଇମ୍ ଆଡ଼ମିସନ୍ କରିକି ଇମିଡ଼ିଏଟ୍ ଜଏନ୍ କରିପାରିବେ। ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ସେ ଯେକୌଣସି କ୍ଲାସ୍ରେ ଆସନ୍ତୁ, ଷ୍ଟାଣ୍ଡାର୍ଡ଼ 2ରେ ଆଡ଼ମିସନ୍ ନିଅନ୍ତୁ, 3ରେ ନିଅନ୍ତୁ, ଯେକୌଣସି କ୍ଲାସ୍ରେ ସେଇ 2.5 ଲକ୍ଷ ଟଙ୍କା ହିଁ ଆମେ ଚାର୍ଜ କରିବୁ। ଅଧିକା କୌଣସି ଚାର୍ଜେସ୍ ନାହିଁ କି ମାସକୁ ମାସ କୌଣସି ଫିସ୍ ରହିବ ନାହିଁ କି ବର୍ଷକୁ କୌଣସି ଫିସ୍ ରହିବ ନାହିଁ। ଏକ୍ସଟ୍ରା ଫିସ୍ କିଛି ରହିବନି, ଏକ୍ସେପ୍ଟ ତାଙ୍କର ଯଦି ଟ୍ରାନ୍ସପୋର୍ଟ ଫିସ୍ କ'ଣ ଥିବ, ସେଇଟା କେବଳ ଦେବେ। ତା ବ୍ୟତୀତ ଆଉ କୌଣସି ଫିସ୍ ରହେ ନାହିଁ।
ସାର୍, ସାଧାରଣତଃ ଆମେ ଯେମିତି ଜାଣିଛୁ କି ଗୋଟେ ପିଲା ଯଦି ଡାଉଟ୍ କ୍ଲିୟର କରିପାରୁନି, ଡାଉଟ୍ କ୍ଲିୟର କ୍ଲାସ୍ ବି ସବୁ ସ୍କୁଲ ମାନଙ୍କରେ ଥାଏ, ତ ଆପଣଙ୍କ ଶିକ୍ଷାନୁଷ୍ଠାନରେ କ'ଣ କେମିତି ଡାଉଟ୍ କ୍ଲିୟର?
ଆମର ଫ୍ରି ଅଫ୍ କଷ୍ଟ ରହେ 4ଟାରୁ 6ଟା। ଯେଉଁ ପିଲାମାନେ ପାଠ ବୁଝିପାରନ୍ତିନି, ଆମ ଶିକ୍ଷକମାନେ ତାଙ୍କୁ ବହୁତ ସମୟ ଦିଅନ୍ତି। 4ଟାରୁ 6ଟା ପର୍ଯ୍ୟନ୍ତ ଏକ୍ସଟ୍ରା କ୍ଲାସ୍ ରହେ, ତାଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ପଢ଼ଉ। ଆଉ ଆମେ ଗୋଟିଏ କଣ୍ଡିସନ୍ କରୁ ଯେ ତାଙ୍କୁ ଟ୍ୟୁସନ୍ ଦେବେ ନାହିଁ। ଟ୍ୟୁସନ୍ ଦେଲେ ପିଲା ଖରାପ ହେଇଯିବେ। ପୁଣି 6ଟାରୁ 8ଟା ପୁଣି ତାଙ୍କୁ ମାନସିକ ସ୍ତରରେ ତାଙ୍କୁ ଟିକେ ରେଷ୍ଟ ଦେବା ଦରକାର। ସେମାନେ ଯାଇକି ଘରେ ଟିକେ ଖେଳ ଇଏ କରିକି ହୋମୱାର୍କ କରନ୍ତୁ, ବାପା ମା ତାଙ୍କ ସହିତ ଟିକେ ଗପସପ କରନ୍ତୁ, ସମୟ ଅତିବାହିତ କରନ୍ତୁ। ତାପରେ ତାଙ୍କର ଖାଦ୍ୟ ପାନ କରି ସେମାନେ ତାଙ୍କର ଶୋଇବେ, ସକାଳୁ ପୁଣି ସ୍କୁଲ ଆସିବେ। ତେବେ ସେଇ କନସେପ୍ଟରେ ତାଙ୍କର ମାନସିକ ସ୍ତରରେ ସେମାନେ ଡେଭଲପମେଣ୍ଟ ହେବ, କ୍ୱାଲିଟି ବଢ଼ିବ, ପିଲାଙ୍କ ଏଜୁକେସନ୍ କନସେପ୍ଟଟା ସେମାନେ ଆଉ ଟିକେ ଭିଜୁଆଲାଇଜ୍ କରିପାରିବେ। ସେଇ ଜିନିଷଟାକୁ ସବୁ ଅଭିଭାବକମାନେ ଚିନ୍ତା କରିବା ଦରକାର। ତାଙ୍କୁ ପ୍ରେସର ଦେବେନି, ପ୍ଲେଜର ଦେବା ଦରକାର। ଖୁସିରେ ଯଦି ଗୋଟେ ପିଲାଟି ପାଠ ପଢ଼ିବ, ସିଏ ସେଥିରେ ଆନନ୍ଦ ପାଇବ। ତାକୁ ପ୍ରେସର ଦେଇଦେଲେ ସେ ପିଲା ଟେନସନ୍ ହେଇଯିବ, ତାପରେ ନଷ୍ଟ ହେଇଯିବ। ଆଗାମୀ ଦିନରେ ଆହୁରି ପ୍ରେସର ପାଇକି ନଷ୍ଟ ହେଇଯିବ। ସେ ଭାବିବ ନାହିଁ, ମୋତେ ସବୁବେଳେ ମମି ଗାଳି ଦେଉଛି, ସେ ଅମକ ଟିଚର ଗାଳି ଦେଉଛନ୍ତି, ସେ ପ୍ରିନ୍ସିପାଲ ଗାଳି ଦେଉଛନ୍ତି। ମାନସିକ ସ୍ତରରେ ତାଙ୍କୁ ବହୁତ ଖୁସିରେ ରଖିବା ଦରକାର। ବର୍ତ୍ତମାନ ସମୟରେ ଯେହେତୁ ଗୋଟିଏ ଗୋଟିଏ ଛୁଆ ସମସ୍ତଙ୍କର, ସେଇ ଅଭିଭାବକମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ସେମାନେ ଚେଞ୍ଜେସ୍ ଆଣନ୍ତୁ, ତାଙ୍କ ଭିତରେ ଚେଞ୍ଜେସ୍ ଆଣନ୍ତୁ ଆଉ ପିଲାମାନଙ୍କୁ ଚେଞ୍ଜ କରନ୍ତୁ। ତେବେ ଯାଇକି ପିଲାମାନଙ୍କୁ ଓଭରଅଲ୍ ଡେଭଲପମେଣ୍ଟ ହେବ, ପିଲାମାନେ ଖୁସିରେ ରହିବେ। ଆଉ ଭଲ ମଣିଷ କରିବା ପାଇଁ ତାଙ୍କୁ ଚେଷ୍ଟା କରନ୍ତୁ। ଭଲ ମଣିଷ ହେଲେ ସେମାନେ ଭଲ ନାଗରିକ ହେବେ। ଆଉ ତାଙ୍କୁ କେବଳ ପାଠ ପଢ଼ା ଉପରେ ବେଶୀ ପ୍ରେସର ଦିଅନ୍ତୁ ନାହିଁ।
ସାର୍, ଯେମିତି ଅଭିଭାବକମାନେ ଏବେ ଗୋଟେ ପ୍ରକାର ଭୟରେ ଥାଆନ୍ତି କି ସ୍କୁଲର ଏନଭାରମେଣ୍ଟ କେମିତି ହେଇଥିବ, କେମିତି ଟିଚର୍ସ ମାନେ ରହିଥିବେ, ଆମେ ପିଲାକୁ ନେଇକି ସେଠି 8ରୁ 9 ଘଣ୍ଟା ଛାଡ଼ିବୁ, ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ, ସେମିତି ଗୋଟେ ଗୋଟେ ଭୟରେ ଥାଆନ୍ତି। ତ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ସେ କାହିଁକି ଆପଣଙ୍କ ସ୍କୁଲକୁ ହିଁ ବାଛିବେ ବା ଆପଣଙ୍କ ଶିକ୍ଷାନୁଷ୍ଠାନକୁ ବାଛିବେ?
ଦେଖନ୍ତୁ, ଇଏ ଗୋଟେ ଅତି ପୁରାତନ ଅନୁଷ୍ଠାନ। ଆଜି ନୂଆ ଅନୁଷ୍ଠାନ ନୁହଁ ଯେ ଏ ବର୍ଷ ଖୋଲିଛି। ପୁରାତନ, ଏତେ ଛାତ୍ରଛାତ୍ରୀ ସବୁ ଆଜି ପାଠ ପଢ଼ି ସାରା ବିଶ୍ୱରେ ନାଁ କମାଉଛନ୍ତି। ତେଣୁକରି ସେମାନେ ସେଥିରେ ଏକମତ ହେଇପାରିବେ। ସେମାନେ ଜାଣିବା ଦରକାର କେଉଁ ଭଳିଆ ଅନୁଷ୍ଠାନ, କେମିତି ପାଠ ପଢ଼ା ହେଉଛି, କେତେ ପୁରୁଣା ଟିଚର ଅଛନ୍ତି, କେମିତି ପଢ଼ାଉଛନ୍ତି, ସବୁ ଜିନିଷ ସେମାନେ ବୁଝିକି ତାପରେ ଆଡ଼ମିସନ୍ ନିଅନ୍ତୁ, ଆମର ଆପତ୍ତି ନାହିଁ। ଆଉ ଯେଉଁମାନଙ୍କ ଫାଇନାନ୍ସିଆଲ ଅସୁବିଧା ହେଉଛି, ଏଜୁକେସନାଲ ଲୋନ୍ ମଧ୍ୟ ଅଛି ଆମର। ଇନଷ୍ଟାଣ୍ଟ ଲୋନ୍ 6 ମାସରେ ଦେଇପାରିବେ, ବର୍ଷକରେ ବି ଦେଇପାରିବେ। ଇଣ୍ଟରେଷ୍ଟ ଫ୍ରି ଲୋନ୍ ଅଛି ତାଙ୍କ ପାଇଁ, କୌଣସି ଅସୁବିଧା ନାହିଁ। ଯେକୌଣସି ପିଲା ପ୍ୟାରେଣ୍ଟସ୍ ଚାହିଁଲେ ସବୁ ପ୍ରକାର ସୁବିଧା ଅଛି। ଆମେ ସବୁଥିରେ ତାଙ୍କୁ କମ୍ପ୍ରମାଇଜ୍ କରୁ। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ କୌଣସି ପରିସ୍ଥିତିରେ କେବେ ବି ଫେରଉନୁ କି କୌଣସି ମୋର ଷ୍ଟାଫ୍ ମାନେ କେବେ ମିସବିହେଭ୍ କରିବେ ନାହିଁ।
ଏହି ସ୍କିମ୍ରେ ଅଭିଭାବକଙ୍କ ସହ ଛାତ୍ରଛାତ୍ରୀମାନେ କେତେ ବର୍ଷ ଯାଏ ଉପକୃତ ହୋଇପାରିବେ?
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ଅଲମୋଷ୍ଟ ଗୋଟେ ସ୍କିମ୍ ତ ଅଛି 13 ବର୍ଷ, ଆଉ ଗୋଟେ ସ୍କିମ୍ 15 ବର୍ଷ। 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, ମାନେ ଗୋଟେ ଅଧା ଯୁଗ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି 15 ବର୍ଷ ପାଇଁ ଆପଣ ଦେଇଦିଅନ୍ତୁ ଆଉ ନିଶ୍ଚିନ୍ତରେ ଘରେ ବସିଯାଆନ୍ତୁ। ମୁଁ ଭାବୁଛି ସେଇଟା ହେଲା ସବୁଠୁ ବେଷ୍ଟ ପଲିସି। ଆଉ ଗୋଟେ ହୋଲିଷ୍ଟିକ୍ ଆଟମୋସ୍ଫିୟରରେ ପିଲାଟି ପାଠ ପଢ଼ିବ, ଭଗବାନଙ୍କର ଆଶ୍ରିତ ହେଇକି ରହିବ, ସେଇଟା ଗୋଟେ ବଡ଼ ଜିନିଷ।
ମାନସିକ ସ୍ତରରେ ଅଭିଭାବକମାନେ ବି ଖୁସି ଅନୁଭବ କରିବା ଦରକାର ଯେ ଏଭଳିଆ ଅନୁଷ୍ଠାନ ମଧ୍ୟ ଅଛି। ସେମାନେ ଭିତରେ ଆସିଲେ, ରହିଲା ପରେ, ଗୋଟେ 2 ମାସ ପାଠ ପଢ଼ିଲା ପରେ ସେ ପିଲା ଯାଇକି ଘରେ କହିବ ଯେ ମୋର ଏଜୁକେସନ୍ ସିଷ୍ଟମରେ କ'ଣ ଚେଞ୍ଜେସ୍ ଆସିଛି। ସେମାନେ ବି ଫିଲ୍ କରିବେ, ବର୍ଷେ 2 ବର୍ଷ ଭିତରେ ଚେଞ୍ଜେସ୍ କ'ଣ ଆସିଛି ସେମାନେ ନିଜେ ଫିଲ୍ କରିବେ। ସେଇଟା ଆମେ କହିବାଟା ଉଚିତ ହେବନି, ସେଇଟା ସମୟ କହିବ।
ସାର୍, ଆମେ ଯେମିତିକି ଜାଣିଛୁ କି ଗୋଟେ ଗୋଟେ ଶିକ୍ଷା ଅନୁଷ୍ଠାନରେ ରିଆଡ଼ମିସନ୍ ଫିସ୍ ନିଅନ୍ତି, ଏକ୍ଜାମ୍ ଫିସ୍ ମଧ୍ୟ ନିଅନ୍ତି, ୟୁନିଫର୍ମ ସହ ବୁକ୍ସ ଯେଉଁ ପ୍ରୋଭାଇଡ଼ କରନ୍ତି ସେ ଫିସ୍ ମଧ୍ୟ ନିଅନ୍ତି। ତ ଆପଣଙ୍କର ଏହି ସ୍କିମ୍ରେ ସେଇଗୁଡ଼ା ସବୁ ଏକା ସାଙ୍ଗରେ ଅଛି ନା ସେଇଗୁଡ଼ା ପାଇଁ ବି ଅନ୍ୟ କିଛି ଦେବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ୟୁନିଫର୍ମ ତ ସେମାନେ ତାଙ୍କର ଅଲଗା କିଣିବେ। ୟୁନିଫର୍ମ ତାଙ୍କର ଖରାପ ହେଇଯାଉଥିଲେ ସେ ତାଙ୍କର ୟୁନିଫର୍ମ କିଣିବେ। ବହି ପ୍ରତିବର୍ଷ ଏନ୍ସିଇଆରଟିର ଯାହା ବହି ଅଛି, ବହି ସେମାନେ କିଣିବେ, କଲମ ପେନସିଲ୍ କିଣିବେ। ସେଇ ଯାକ ତାଙ୍କର ଏକ୍ସଟ୍ରା ଆକ୍ଟିଭିଟିସ୍ ଭିତରେ ସେଟା ଯାହା ଥିବ ସେମାନେ କିଣିବେ। କେବଳ ସ୍କୁଲ ଫିସ୍, ଆଡ଼ମିସନ୍, ରିଆଡ଼ମିସନ୍ ଫିସ୍ ଯେଉଁଟା କହିଲେ, ସେଇ ଯାକ ଆମର କିଛି ଆଉ ପଡ଼ିବନି କି ମନ୍ଥଲି ଫିସ୍ ଯେଉଁଟା ଟ୍ୟୁସନ୍ ଫିସ୍, ସେସବୁ କିଛି ପଡ଼ିବ ନାହିଁ। ସେସବୁ ପୁରା 15 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କିଛି ଦେବାକୁ ପଡ଼ିବନି। ଏଇଭଳିଆ ସ୍କିମ୍ ସାରା ବିଶ୍ୱରେ କେଉଁଠି ବି ନାହିଁ ଅନୁଷ୍ଠାନ। ଆପଣ ରାଇଟ୍ ଟୁ ଏଜୁକେସନ୍ ଆରଟିଇ ଆକ୍ଟରେ ବର୍ତ୍ତମାନ ସରକାର ମଧ୍ୟ 25,000 ପାଖାପାଖି ଦେଉଛନ୍ତି। ଆପଣ ଯଦି ଆମର 13 ବର୍ଷର ଏଇଟା କାଲକୁଲେଟ୍ କରିଦେବ, 18,000 ଟଙ୍କା ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଫିସ୍ଠୁ ବି ଆମେ କମ୍ ପଇସା ନେଉଛୁ। ତେଣୁକରି ଆପଣ ଚିନ୍ତା କରିବା ଦରକାର, ଇଲେକ୍ଟ୍ରିସିଟି ଖର୍ଚ୍ଚ, ଏସି କ୍ଲାସରୁମ୍, ଏତେ ସୁନ୍ଦର ଭାବରେ ଇନଫ୍ରାଷ୍ଟ୍ରକ୍ଚର, ପିଲାମାନଙ୍କୁ ବସେଇକି ପାଠ ପଢ଼ାଇବା, ଭଲ ଟିଚର ଦେବା, ଏଜୁକେସନରେ ଚେଞ୍ଜେସ୍ ଆଣିବା, ପ୍ଲସ୍ ଭଲ ମଣିଷ କରିବା ପାଇଁ ଯେଉଁ ଦାୟିତ୍ୱ ଆମେ ନେବୁ 15 ବର୍ଷ ପାଇଁ, ସେଇଟା କ'ଣ ଗୋଟେ ବଡ଼ ଜିନିଷ ନୁହଁ? ତେଣୁ ଅଭିଭାବକମାନେ ଆସନ୍ତୁ, ମୋ ସହିତ କଥାବାର୍ତ୍ତା କରନ୍ତୁ, ଆମ ପ୍ରିନ୍ସିପାଲମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆଡ଼ମିସନ୍ ଅଫିସର ସହିତ କଥାବାର୍ତ୍ତା କରି ଖୁସି ହେଲେ କରିବା ଦରକାର। ସବୁ ଚିନ୍ତା କରିବେ, ଭାବିବେ ତାଙ୍କ ପିଲାଙ୍କ ଭବିଷ୍ୟତ କଥା। ସେଇଟା ଆମେ କହିଦେଲେ ହେବନି, ସେମାନେ ନିଜେ ଅନୁଭବ କରିକି ଦେଖନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ।
ଆଜ୍ଞା, ଯେମିତିକି ଆମେ ଜାଣିଛୁ କି ସବୁ ସ୍କୁଲରେ କିଛି ନା କିଛି ସମୟରେ ପ୍ରତି ବର୍ଷ ହଉ ମଧ୍ୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥାଏ, କିଛି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଏ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ବଛାଯାଇଥାଏ। ତ ଆପଣଙ୍କ ଶିକ୍ଷାନୁଷ୍ଠାନରେ ସେମିତି କିଛି ଆମେ ଦେଖିବାକୁ ପାଇବୁ ବା ଅଭିଭାବକମାନେ ନିଶ୍ଚିନ୍ତରେ ରହିବେ କି ମୋ ପିଲା ପାଠ ପଢ଼ା ସହ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଶିଖୁଛି?
ଆମର 12 ମାସ 13 ପର୍ବ ଯେଉଁଟା ମୁଁ କହିଛି, ଆମର ସବୁ ପ୍ରକାର ପ୍ରୋଗ୍ରାମ, ଜନ୍ମାଷ୍ଟମୀଠୁ ଆରମ୍ଭ କରି, ଗଣେଶ ପୂଜାଠୁ ଆରମ୍ଭ କରି, ବାବାଙ୍କ ଜନ୍ମଦିନଠୁ ଆରମ୍ଭ କରି ସବୁ ପ୍ରକାର ଫଙ୍କସନ୍ ହୁଏ। ଆଉ ଏତେ ସୁନ୍ଦର ଭାବରେ ପିଲା ଭାଗ ନିଅନ୍ତି, ସବୁଥିରେ ଭାଗ ନିଅନ୍ତି। ସବୁ କୌଣସି ଚାର୍ଜେସ୍ ଦିଆଯାଏନି। ଓଲଟି ଆମେ ସବୁ ପାରେଣ୍ଟସ୍ ମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଥାଉ। ବଡ଼ ବଡ଼ ଅଡ଼ିଟୋରିୟମରେ ନେଇକି ଆମେ ଫଙ୍କସନ୍ କରୁ। ଆଉ ତେଣୁକରି ମୋ ଅଭିଭାବକମାନେ ବା ମୋ ପିଲାମାନେ ବହୁତ ଖୁସି ଥାଆନ୍ତି। ସେମାନେ ଏତେ ଆଟାଚମେଣ୍ଟ ଆମ ସହିତ, ସେ ଦୂରରେ ବି ଯଦି କେଉଁ ମାର୍କେଟ କମ୍ପ୍ଲେକ୍ସରେ ବି ବୁଲୁଥିବେ, ସେ କହିବେ, "ଇଏ ଆମ ଚେୟାରମ୍ୟାନ୍ ସାର୍।" ତେଣୁକରି ପ୍ରତ୍ୟେକ ପିଲା, ଷ୍ଟାଣ୍ଡାର୍ଡ଼ ୱାନ୍ କ'ଣ, କେଜି ପିଲାମାନେ ମଧ୍ୟ ମୋତେ ଚିହ୍ନିଥାନ୍ତି ଯେ ଇଏ ଆମ ଚେୟାରମ୍ୟାନ୍ ସାର୍। ସେଇଟା ହିଁ ଆମର ଗର୍ବର ବିଷୟ, କାରଣ ମୁଁ ସମସ୍ତଙ୍କ ସହିତ ଇନଭଲ୍ଭ ହେଇକି ରହେ। ଆଜି ନାହିଁ, ଏ 40 ବର୍ଷର ପରମ୍ପରା ରହିଛି।
ଯଦି ଜଣେ ପିଲା ଦୂରରୁ ଆସୁଥିବ, ଟ୍ରାନ୍ସପୋର୍ଟେସନର କିଛି ବ୍ୟବସ୍ଥା ରହିଛି କି?
ଟ୍ରାନ୍ସପୋର୍ଟେସନ୍ ଯେକୌଣସି ଜାଗାରୁ ସେମାନେ ଚାହିଁବେ, ଟ୍ରାନ୍ସପୋର୍ଟେସନ୍ ଅଛି। ଟ୍ରାନ୍ସପୋର୍ଟେସନ୍ ପାଇଁ ସେମାନେ ଏକ୍ସଟ୍ରା ଦେବେ, ବଟ୍ ଯେକୌଣସି ଜାଗାରୁ ଚାହିଁବେ, ଆମର ବସ୍ ଫେସିଲିଟି ରହିଛି, କିଛି ଅସୁବିଧା ନାହିଁ।
ତ ଶେଷରେ ଆପଣ ଅଭିଭାବକମାନଙ୍କୁ କ'ଣ କହିବାକୁ ଚାହିଁବେ? ସେମାନେ କେମିତି ତାଙ୍କ ନିଜର ପିଲାର ଭବିଷ୍ୟତକୁ ଦେଖିବେ, ଭବିଷ୍ୟତ କେମିତି ଉଜ୍ଜଳ କରିପାରିବେ ନିଜ ପିଲାର?
ଦେଖନ୍ତୁ, ଇଏ ଗୋଟେ ମଣିଷ ଗଢ଼ା କାରଖାନା। ଏଇ କାରଖାନାରେ ଭଲ ମଣିଷଟେ ହେବା ପାଇଁକି ତାଙ୍କୁ ଅପରଚ୍ୟୁନିଟି ଦିଅନ୍ତୁ। ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁକି ଆପଣମାନେ ହିଁ ସଜାଗ ରହିବା ଦରକାର ଯେ ଆମେ କେମିତି ଆମ ପିଲାକୁ ମଣିଷ କରିବା। ଆମ ବେଳେ ଆମେ କୌଣସି ସ୍କୁଲ ଚେଞ୍ଜ କରିନଥିଲେ, ଗୋଟିଏ ସ୍କୁଲରେ ପଢ଼ିଥିଲେ। ସେଇଭଳିଆ ଗୋଟିଏ ସ୍କୁଲରେ ଆପଣ ଆଣିକି ଭର୍ତ୍ତି କରିଦିଅନ୍ତୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ। ଆଉ ମନ ପକେଇବେନି କେବେ ବି, ମାନେ ଅନୁତପ୍ତ କରିବେନି, ହେବେନି ଯେ ମୁଁ ଗୋଟେ ଭୁଲ ଡେସିସନ୍ ନେଲି ବୋଲି। ଆପଣ 15 ବର୍ଷ ପରେ ପୁଣି ମୋ ସହିତ ଭେଟିବେ ଏବଂ ରିଏଲାଇଜ୍ କରିବେ ଯେ ଏଇ ଏଜୁକେସନ୍ କନସେପ୍ଟରେ ବହୁତ ଭଲ ଲାଗିଲା ଆଉ ମୁଁ ଗୋଟେ ରାଇଟ୍ ଡେସିସନ୍ ନେଇକି ଆଡ଼ମିସନ୍ ନେଇଥିଲି ବୋଲି ଭାବିବେ। ଆଉ ମୁଁ ଏହା ଭାବିକି ମୁଁ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଅଧିକା ପଇସା ଦିଅନ୍ତୁ ନାହିଁ, ଅଧିକା ଖର୍ଚ୍ଚାନ୍ତ କରାନ୍ତୁ ନାହିଁ। ସେତିକି ପଇସା ଫିକ୍ସଡ ଡିପୋଜିଟ୍ ପିଲାମାନଙ୍କ ନାଁରେ କରନ୍ତୁ, ଭବିଷ୍ୟତରେ କାମ ଆସିବ। କମ୍ ପଇସା ଦେଇକି କେମିତି ଭଲ ଏଜୁକେସନ୍ କନସେପ୍ଟକୁ ଆଣିପାରିବେ, ସେଇଟାକୁ ଆପଣ ଚିନ୍ତା କରନ୍ତୁ ଏବଂ ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପିଲାଙ୍କର ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି ଆଉ ଗୋଟେ ସୁନ୍ଦର ଶିକ୍ଷାନୁଷ୍ଠାନ ସହ ସୁନ୍ଦର ପରିବେଶ ଚାହୁଁଛନ୍ତି, ତେବେ ନିହାତି ଗୋଟେ ଥର ଆସିକି ବଦ୍ରି ସାର୍ଙ୍କ ସହ କଥା ହୁଅନ୍ତୁ, ତାଙ୍କ ସ୍କୁଲ ବୁଲିକି ଯାଆନ୍ତୁ ଆଉ ତାପରେ ଡିସାଇଡ଼୍ କରନ୍ତୁ କି ଆପଣ ଆପଣଙ୍କ ପିଲାଙ୍କୁ ସେଇ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେବା ପାଇଁ ଯୋଗ୍ୟ ଅଛନ୍ତି ବା ଆପଣଙ୍କ ପିଲା ସେଇ ଶିକ୍ଷାନୁଷ୍ଠାନରେ ନିଜକୁ ସୁରକ୍ଷିତ ମଣିପାରୁଛି କି ନାହିଁ। ଥରେ ଆସି କଥା ହେଇକି ଯାଆନ୍ତୁ ଆଉ ତାପରେ ଆଡ଼ମିସନ୍ କରାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।